ଗରିବ ଲୋକଙ୍କ ଧନ ହଉଛି ତାଙ୍କ ପିଲା ହେଲା। ଯଦି ସେ ପିଲାଟା ହଜି ଯାଇଛି, ସେମାନଙ୍କର ଦାୟିତ୍ୱ ହଉଛି ଖୋଜିବା, ଖୋଜିକି ସେ ମାକୁ ଫେରେଇ ଦବାର ହେଲା ଦାୟିତ୍ୱ ତାଙ୍କର।
ଆପଣ ବର୍ତ୍ତମାନ କଣ ଚାହୁଁଛନ୍ତି? ପିଲା କେତେ ଶୀଘ୍ର ଫେରିବ ବୋଲି ଆଶା କରୁଛନ୍ତି?
ଆମେ ଚାହୁଁଛୁ ତୁରନ୍ତ ତାଙ୍କ ପିଲା ତାଙ୍କ କୂଳକୁ ଫେରେଇ ଦିଅନ୍ତୁ, ନହେଲେ ଆମେ ଆକ୍ସନ ନବୁ ଆଉ ଆମେ ଯାଇ ଘେରାଉ କରିବୁ ଥାନା। କାହିଁକି ନା ତାଙ୍କ ପିଲା ଯାଇଛି, କାଲି ଆମ ପିଲା ଯାଇପାରେ, ସେଥିପାଇଁ ଆମେ ଥାନା ଯାଇ ଘେରାଉ କରିବୁ।
ଶ୍ରୀମା ଶତପଥୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀମା, ଜାଣିବା ପାଇଁ ଚାହିଁବୁ, ଏପରି ବାରମ୍ବାର ଖବର ଆସୁଛି ରାଜଧାନୀ ଭୁବନେଶ୍ୱରରୁ ଯେ କେବଳ ପିଲା ଚୋରି ହେଉଛି ସେ କଥା ନୁହେଁ, ସାରା ରାଜ୍ୟରୁ ମଧ୍ୟ ଏ ଖବର ଆସୁଛି। କିନ୍ତୁ କାହିଁକି ଏ ର୍ୟାକେଟ୍ ଏତେ ସକ୍ରିୟ ହୋଇଛନ୍ତି? କାହିଁକି ପୋଲିସ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ? ଏବଂ 6 ଦିନ ବିତିଗଲାଣି, ପିଲାଟି ଏପର୍ଯ୍ୟନ୍ତ ପରିବାରକୁ ଆସିନାହିଁ। ପରିବାର ବର୍ଗ କେତେ ବ୍ୟତିବ୍ୟସ୍ତ ଅବସ୍ଥାରେ ଅଛନ୍ତି ତାହା ବୟାନ କରୁଛି ଏ ଭିଜୁଆଲ।
ନିହାତି ଭାବରେ ସୌମ୍ୟା, ଦେଖନ୍ତୁ, ଯେତେବେଳେ ଛୁଆଟି ମା କୋଳରୁ ଯାଇଥିଲା, ଖେଳିବା ପାଇଁ ଯାଇଥିଲା, 13 ବର୍ଷର ଶିଶୁପୁତ୍ର, ସେ କାହିଁକି ଘରକୁ ଫେରି ନାହିଁ, ସେ ଗୋଟେ ବଡ ପ୍ରଶ୍ନ ନିହାତି ଭାବରେ। କିନ୍ତୁ ୟା ଭିତରେ ଆମେ ଦେଖୁଛୁ ମଞ୍ଚେଶ୍ୱର ଥାନାରେ ଯେତେବେଳେ ସେମାନେ ଏଫଆଇଆର ଦେଇଛନ୍ତି, ଘଟଣାକୁ ପ୍ରାୟ 6 ଦିନ ବିତିଗଲାଣି ଏବଂ ମଞ୍ଚେଶ୍ୱର ଥାନା ପାଖରୁ ତାଙ୍କ ଘର 1 କିଲୋମିଟରରୁ କମ୍ ଅଞ୍ଚଳ ଭିତରେ ରହିବ, କିନ୍ତୁ ତଥାପି ମଧ୍ୟ ଏପର୍ଯ୍ୟନ୍ତ ସେଇଭଳି କୌଣସି ପୁଲିସ ପକ୍ଷରୁ ଆଖିଦୃଶିଆ ପଦକ୍ଷେପ ହେଉନଥିବା ସେମାନେ ଅଭିଯୋଗ କରିଛନ୍ତି। ଏବଂ ଆମେ ଦେଖୁଛୁ ଗତ କିଛି ଦିନ ହେଲା ଯେଉଁଭଳି ଭାବରେ ଛୁଆ ଚୋରି ବଢି ଚାଲିଛି, ବର୍ତ୍ତମାନ ପ୍ରତ୍ୟେକ ପରିବାରର ଲୋକଙ୍କ ପାଇଁ ଗୋଟେ ବଡ ପ୍ରଶ୍ନ ଆଣିଦେଇଛି ଯେ ମୋ ପୁଅ ଯେତେବେଳେ ବା ମୋ ଛୁଆ ଯେତେବେଳେ ବାହାରକୁ ଯିବ, ସେ ଘରକୁ ପୁଣି ଥରେ ଫେରିବ ତ, ସୁସ୍ଥ ସୁରକ୍ଷିତ ଫେରିବ ତ? ଏ ଗୋଟେ ବଡ ପ୍ରଶ୍ନ ଆଣିଦେଇଛି। ଏହା ଭିତରେ ତାଙ୍କ ମାଙ୍କ ସହିତ ମଧ୍ୟ କଥା ହେବା ଯେ ପୁଅ କେତେବେଳେ ଯାଇଥିଲା ମାଉସୀ, କୋଉ ଦିନ ଯାଇଥିଲା, କଣ କହିକି ଯାଇଥିଲା ଶେଷ ଥର ପାଇଁ?
ପୁଅ ଶେଷ ଥର ପାଇଁ କହିକି ଯାଇଥିଲା, ମା ମୁଁ ଖେଳିବାକୁ ଯାଉଛି। ମୁଁ କହିଲି ନାଇଁ ବା, ଖେଳିବାକୁ ଯାନା, ଭାତ ଖାଇକି ଆସି ଘରେ ରହିବୁ। ସେ କହିଲା, ମନା କଲା, ନା ମୁଁ ଭାତ ଖାଇବିନି, ମୁଁ ଖେଳିବାକୁ ଯାଉଛି। ଖେଳିବାକୁ ଯାଇ ସେ ଆଉ ଫେରିଲାନି ଘରକୁ।
କୋଉ ତାରିଖ, କେତେ ସମୟରେ ଯାଇଥିଲେ ସେ?
17 ତାରିଖ ସକାଳ 8ଟା ବେଳେ ଯାଇଛି। ସକାଳୁ ଉଠିଲା, ମୁଁ କହିଲି ବାପ ଉଠୁ, ଦାନ୍ତ ଘଷିବୁ, ଭାତ ଖାଇବୁ। ସେ ମନା କଲା, ମୁଁ ଭାତ ଖାଇବିନି, ମୁଁ ବିସ୍କେଟ ଖାଇବି। ହଁ, ମୁଁ କହିଲି ହଉ ପଇସା ନେ, ବିସ୍କେଟ ଖାଇବୁ। ସେ ବିସ୍କେଟ ଖାଇଲା, ମନା କଲା, ମୁଁ ଭାତ ଖାଇବିନି, ମୁଁ ଖେଳିବାକୁ ଯାଉଛି। ମୁଁ କହିଲି ଖେଳି ଯାଆନା, ଘରେ ରାସ୍ତାଘାଟରେ ବହୁତ ସମସ୍ୟା ହେଉଛି, ତୁ ଯାଆନା। ସେ କହିଲା ନା ମୁଁ ଖେଳିବାକୁ ଯାଉଛି, ଖେଳି ଆସିବି, ମୁଁ ସବୁଦିନ ଆସୁଥିଲି, ଆଜି ଆସିବି। ସେ ମନ ଏପର୍ଯ୍ୟନ୍ତ ଆଉ ଆଜି 7 ଦିନ ହେଲାଣି, ଆଉ ଫେରିବାକୁ ନାହିଁ।
ଡର ଲାଗୁଛି ବର୍ତ୍ତମାନ?
ବର୍ତ୍ତମାନ ଡର ଲାଗୁଛି, କ'ଣ ହେଇଛି, କୋଉଠି ଅଛି, କ'ଣ ନାହିଁ, ମୋତେ ବହୁତ ଡର ଲାଗୁଛି। ପିଲା କେମିତି ଆସିବ ଘରକୁ, ମୋ କୋଳକୁ କେମିତି ଫେରି ଆସିବ? ଆଜ୍ଞା ଆପଣଙ୍କୁ ମୁଁ ବହୁତ ରିକ୍ୱେଷ୍ଟ କରି କହୁଛି ଯେ ମୋ ପିଲାକୁ ମୋ କୋଳକୁ ଫେରେଇ ଦିଅ, ମୋତେ ଆଉ କିଛି ଲୋଡ଼ା ନାହିଁ, ମୋ ପିଲା ଲୋଡ଼ା।
ଆମେ ଦେଖୁଛୁ ଗତ କିଛି ଦିନ ହେଲା ରାଜଧାନୀରେ ଏମିତି ଖବର ବାରମ୍ବାର ଆସୁଛି, ଚୋରି ହଉଛି ପିଲା। ଆପଣଙ୍କୁ ଲାଗୁଛି କି ଚୋରି କରିଥିବେ ନା କୁଆଡେ ଯାଇଛି ପୁଣି ଫେରି ଆସିବ?
ମୁଁ କିଛି ଜାଣିପାରୁନି ପିଲା ଚୋରି ହେଇଛି କି ପିଲା କୁଆଡ଼େ ଯାଇଛି, କି ପିଲା କୁଆଡ଼େ ଯାଇଛି, ମୁଁ କିଛି ଜାଣିପାରୁନି। ମୁଁ ମନରେ ମୋର ସଂକେତ ଯେ ପିଲା କୁଆଡ଼ିକି ଚୋରି ହେଇଛି କି ପିଲା ଖେଳି ଯାଇକି କୋଉଠି ରହିଯାଇଛି, ମୁଁ କିଛି ଜାଣିପାରୁନି। ଯେ ପିଲାକୁ ମୋର ଖୋଜି ଆଣିକି ମୋ କୋଳକୁ ଦିଅନ୍ତୁ।
ଏଫଆଇଆର ଦେଲେ ଆପଣ, ପୋଲିସ ପକ୍ଷରୁ କିଛି ଆପଣଙ୍କୁ କୁହାଗଲା ବା ପୋଲିସ ଆସିଥିଲେ ଘରକୁ, କିଛି ବୁଝାବୁଝି କଲେ?
ପୋଲିସ କି ମୁଁ ଏଫଆଇଆର ଦେଲି, କିନ୍ତୁ ବୁଝାବୁଝି କିଛି କଲେ ନାହିଁ, କି ଘରକୁ ବୁଝି ଆସିଲେନି କିଛି। ହେଲେ ଆମର ଧାରଣା କିଛି କ'ଣ।
ଆପଣ ଏଫଆଇଆର ଦେଲାରୁ ପୋଲିସ କଣ କହିଲେ?
ମୁଁ ଏଫଆଇଆର ଦେଲା ଆଗରୁ କହିଲେ ହଁ ବୁଝିଦବା, ଏତିକି କହିଲେ।
ଆଉ ତାପରେ ଆପଣ ଯାଇନାହାନ୍ତି ଏପର୍ଯ୍ୟନ୍ତ ପୋଲିସ ପାଖକୁ କିଛି ବୁଝିବା ପାଇଁ? ଆପଣ ଯାଇନାହାନ୍ତି କି ପୋଲିସ କିଛି କହିନି ଆପଣଙ୍କୁ ଏପର୍ଯ୍ୟନ୍ତ?
ପୋଲିସ ପାଖକୁ ଆଜି ମାତ୍ର ମୁଁ ଯିବାକୁ ଏବେ ବାହାରିଥିଲି ଯିବା ପାଇଁ, ପୋଲିସ ପାଖକୁ ଆଜି ଯାଇନି। ଆଉ କାଲି ପହରଦିନ 2 ଦିନ ଯାଇଥିଲି।
କଣ କହିଲେ?
ସେ କହିଲେ ଯେ ହଁ ବୁଝିଦବା, ଏତିକି କହିଲେ।
କଣ ବୁଝିଦବା? କୁଆଡେ ଗଲାଣି ପିଲା, ଏତେ ଦିନ ହେଲାଣି, ଆପଣଙ୍କ ମନରେ ଡର ଅଛି କଥା କହିଲେ ଆପଣ?
ମୁଁ କହିଲି ବୋଇଲି ହଁ ବୁଝିଦବ, ଆଉ କୁଆଡ଼େ ଗଲା ପିଲା ମୁଁ ତ କିଛି ଖବର ଖୋଜ ଖବର ପାଉନି, ଆଉ ପିଲାକୁ ଟିକେ ମୋତେ ଖୋଜି ଦିଅ। ସରକାର ଅନୁରୋଧ କରିବି ମୋ ପିଲାକୁ ଖାଲି ଫେରେଇ ଦିଅନ୍ତୁ, ଆଉ କିଛି ନାହିଁ।
ନିହାତି ଭାବରେ ଆପଣ ଦେଖିପାରୁଥିବେ ଯେ ମା ମନର ଯୋଉ କୋହ ଅଛି ସେ ବୟାନ ମଧ୍ୟ କରିପାରୁନାହାନ୍ତି ଶବ୍ଦରେ ଠିକ ଭାବରେ ଯେ ପୁଅ ଯେହେତୁ ସପ୍ତାହେ ହେଲା ଗଲାଣି, ଘରକୁ ଫେରିନି, ସଙ୍କୋଚ ରହୁଛି ମା ମନରେ, ପୁଅ କୋଉ ଅବସ୍ଥାରେ ଥିବ, କେମିତି ଥିବ, କେବେ ଫେରିବ ଘରକୁ। ଯେହେତୁ ପୁଲିସ ପାଖକୁ ସେ ଗତ 2 ଦିନ ଧରିକି ଯାଉଛନ୍ତି ଏବଂ ପୁଲିସ ପକ୍ଷରୁ କୁହାଯାଉଛି ଯେ ଆମେ ଦେଖୁଛୁ, ଆମେ ବୁଝୁଛୁ, ଜଣେଇବୁ, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କ କୋଳକୁ ନା ପୁଅ ଫେରିଛି ନା କୌଣସି ଖୋଜ ଖବର ମିଳୁଛି। ଏପଟେ ପରିବାର ବର୍ଗ ମଧ୍ୟ ଖୋଜିବାର ଚେଷ୍ଟା କରୁଛନ୍ତି। କିଛି ପଡ଼ୋଶୀଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡାମ, ଯୋଉଦିନ ପୁଅ ଯାଇଥିଲା ଏଠୁ ଆପଣ ଥିଲେ ସେତେବେଳେ?
ହଁ, ଥିଲୁ।
କଣ କହିଲା?
କହିଲା ମୁଁ ଏଇଠୁ ଆସୁଛି ଆସୁଛି ବୋଲି ତ ଯାଇଛି, ଫେରିଲା ନାହିଁ। ଆଉ ଫେରିଲା ନାହିଁ ଯେହେତୁ ମା ବାପା ତାଙ୍କର ବ୍ୟସ୍ତ ହେଲେ। ସେଇଠୁ କ'ଣ କଲେ, ଯେତେବେଳେ ନ ଫେରିବାରୁ ସେ ଯାଇ ଥାନାରେ ଏଫଆଇଆର ଦେଲେ। ଥାନା ବାଲା କହିଲେ ହଁ ବୁଝିବୁ, ହଁ ବୁଝିବୁ ବୋଲି ସେଇ ଶବ୍ଦଟା କହିକି ସେମାନେ ସେଇ ଥାନାରେ ବସିଗଲେ। କାହିଁକି ଗରିବ ଲୋକଙ୍କର କ'ଣ ଏଫଆଇଆରଟା କ'ଣ ଏଫଆଇଆର ନୁହଁ? ଖାଲି ଏଇ ବଡ଼ ଲୋକିଆ ମାନେ ଏଫଆଇଆର ଦେଲେ ସଙ୍ଗେ ସଙ୍ଗେ ପୁଲିସ ଆସି ପହଞ୍ଚି ଯାଉଛି ପିସିଆର ଧରିକି। କାହିଁ ଗରିବ ଲୋକଙ୍କ ଏଫଆଇଆର କାହିଁକି ସେମାନେ ରଖିକି ବସି ଯାଉଛନ୍ତି ଚୁପ୍ କିନା? କ'ଣ ପାଇଁ? ହଁ, ମନ ଗରିବ ଲୋକଙ୍କ ଧନ ହଉଛି ତାଙ୍କ ପିଲା ହେଲା। ଯଦି ସେ ପିଲାଟା ହଜି ଯାଇଛି, ସେମାନଙ୍କର ଦାୟିତ୍ୱ ହଉଛି ଖୋଜିବା, ଖୋଜିକି ସେ ମାକୁ ଫେରେଇ ଦବାର ହେଲା ଦାୟିତ୍ୱ ତାଙ୍କର।
ଆପଣ ବର୍ତ୍ତମାନ କଣ ଚାହୁଁଛନ୍ତି? ପିଲା କେତେ ଶୀଘ୍ର ଫେରିବ ବୋଲି ଆଶା କରୁଛନ୍ତି?
ଆମେ ଚାହୁଁଛୁ ତୁରନ୍ତ ତାଙ୍କ ପିଲା ତାଙ୍କ କୂଳକୁ ଫେରେଇ ଦିଅନ୍ତୁ, ନହେଲେ ଆମେ ଆକ୍ସନ ନବୁ ଆଉ ଆମେ ଯାଇ ଘେରାଉ କରିବୁ ଥାନା। କାହିଁକି ନା ତାଙ୍କ ପିଲା ଯାଇଛି, କାଲି ଆମ ପିଲା ଯାଇପାରେ, ସେଥିପାଇଁ ଆମେ ଥାନା ଯାଇ ଘେରାଉ କରିବୁ।
ବର୍ତ୍ତମାନ ସୁରକ୍ଷିତ ଲାଗୁନି ଆଉ ରାଜଧାନୀ?
ଆମକୁ ସୁରକ୍ଷିତ ନାହିଁ ଆଉ, ଆମେ ନିଜେ ବି ସୁରକ୍ଷିତ ନାହୁଁ, ଆମ ପିଲାଙ୍କୁ କଣ ସୁରକ୍ଷା ଦବୁ ଆମେ?
ଏଇ ରାଜଧାନୀର ଛାତି ଉପରେ କୁହାଯାଏ ରସୁଲଗଡ଼ ଅଞ୍ଚଳ, ପଳାଶୁଣି ଅଞ୍ଚଳ, ମଞ୍ଚେଶ୍ୱର ଥାନାଠୁ ମାତ୍ର 1 କିଲୋମିଟର ଦୂର, ତଥାପି ଏମିତି ଘଟଣା ଗୋଟେ ଗୋଟେ ଡର ଚିନ୍ତା ବଢେଇ ଦେଇଛି।
ବହୁତ ଡରେଇ ଦେଇଛି ଆମକୁ। ଥାନା ଅଛି ବୋଲି ଆମେ ଭାବୁନୁ, ଏଠି ଗୋଟେ ଥାନା ଅଛି କି ଆମେ ଗୋଟେ ସୁରକ୍ଷା ପାଇବୁ, ଏଇଟା ଆମେ ଭାବୁନୁ ନିଜ।
ନିହାତି ଭାବରେ ଶ୍ରୀମା,
ଆମେ ତ ଏଫଆଇଆର ଦଉଛୁ ବାରମ୍ବାର, ଗୋଟେ କେସ୍ ନୁହେଁ, ଏଠି 50ଟା କେସ୍ ହେଲାଣି ଏଫଆଇଆର ଦିଆହଉଛି, ପୁଲିସଙ୍କର ଦେଖା।
ନିହାତି ଭାବରେ ଶ୍ରୀମା, ଯେଉଁ କଥା ଆପଣ ଆଲୋଚନା କରୁଛନ୍ତି, ୟାର ଭିତରେ ଅସନ୍ତୋଷ ବଢିବାରେ ଲାଗିଛି ଏବଂ ଯେଉଁ ଅସନ୍ତୋଷ ରହିଛି ମହିଳାଙ୍କ ଭିତରେ ତା ସ୍ପଷ୍ଟ ଭାବରେ ଦେଖିବାକୁ ମିଳୁଛି। କାରଣ ପିଲା ଚୋରିକୁ ୟା ଭିତରେ 6 ଦିନ ବିତିଗଲାଣି, କିନ୍ତୁ ପୋଲିସ ନିଷ୍କ୍ରିୟ ରହିଛି, ପୋଲିସର ହାତ ଖାଲି ରହିଛି, ପୋଲିସ ଏପର୍ଯ୍ୟନ୍ତ କୌଣସି ସନ୍ଧାନ ମିଳିପାରି ନାହିଁ। ଅନ୍ୟପଟେ ପିଲାଟି କେଉଁ ସ୍ଥିତିରେ ଥିବ ତା କଥା ଚିନ୍ତା କରି ପରିବାର ବର୍ଗ ମୁଣ୍ଡରେ ହାତ ଦେଇ ବସିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ ଶ୍ରୀମା। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଶ୍ରୀମା ଶତପଥୀ।